ଆପଣମାନେ ଯେତେବେଳେ ବି ଠାକୁର ପୂଜା କରୁଛନ୍ତି, ତ ସେଇ ସମୟରେ ଯେଉଁ ଦୀପ ଜଳାଉଛନ୍ତି, ସେହି ଦୀପରେ ଏହି ଚାରିଟି ଜିନିଷ ପକାଇ ଜଳାଇ ଦିଅନ୍ତୁ। ଯଦି ଏହା କରିବେ ତ ଆପଣଙ୍କ ଜୀବନରେ ଏପରି ଫରକ ଦେଖିବେ। ତେବେ କ'ଣ ସେହି ଚାରୋଟି ଜିନିଷ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କ ଘରକୁ ସୁଖ ସମୃଦ୍ଧିରେ ଭରିଦେବେ। ଯେତେବେଳେ ବି ଆପଣ ପୂଜା କରିବା ସମୟରେ ଦୀପ ଜଳାଉଛନ୍ତି, ତ ସେହି ଦୀପରେ ଅଳ୍ପ ଚାଉଳ ପକାଇ ଜଳାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ସ୍ଥାୟୀ ବାସ କରିବେ। କାହିଁକି ନା ମାତା ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି, କେବେ ବି ଘରେ ରହିନଥାନ୍ତି। କିନ୍ତୁ ଯଦି ଆପଣ ଦୀପରେ ଚାଉଳ ପକାଇ ଜଳାଇଥାନ୍ତି, ତ ଦେବୀ ଦେବତା ବହୁତ ପ୍ରସନ୍ନ ହୋଇଥାନ୍ତି ଆପଣଙ୍କ ଉପରେ ଏବଂ ଆପଣଙ୍କ ଘର ଉପରେ ସ୍ଥାୟୀ ବାସ କରିଥାନ୍ତି। ଯେତେବେଳେ ବି ଆପଣ ଦୀପ ଜଳାଉଛନ୍ତି, ସେହି ଦୀପରେ ଏକ ଚୁଟକି ହଳଦୀ ପକାଇ ଜଳାନ୍ତୁ, ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଯିବେ। ଆପଣ ଯେତେବେଳେ ଦୀପ ଜଳାଉଛନ୍ତି, ଦୀପ ଜଳାଇବା ସମୟରେ ଗୋଲମରିଚ ପକାଇ ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ପଇସା ଆସିବାର ଯୋଗ ଫିଟିଥାଏ। ଦୀପ ଜଳାଇବା ସମୟରେ ସେହି ଦୀପରେ ଗୋଟା ଲବଙ୍ଗ ପକାଇ